ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସାରା ବିଶ୍ୱ ଯୋଗ ଦିବସ ଆଜି ପାଳୁଛି। ଆମେ ସମସ୍ତେ ଜାଣିଛେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ଯୋଗ ଦ୍ୱାରା ସାରା ବିଶ୍ୱ ଯୋଡ଼ି ହେଇଛି। ଯୋଗ ଅର୍ଥ ଯୋଡ଼ି ହେବା, ଯୋଗ ଅର୍ଥ ମିଶିବା। ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକ ଭାବରେ ଆମେ ଚିନ୍ତା କଲେ ଯୋଗ ଦ୍ୱାରା ଆତ୍ମା ପରମାତ୍ମାର ମିଳନ ହୁଏ ଏବଂ ଆମ ଶାରୀରିକ, ମାନସିକ ସବୁଥିରେ ଆମେ ଶାନ୍ତି ପ୍ରାପ୍ତ ହୁଅନ୍ତି। ଏବଂ ସାଇନ୍ସ ଦୃଷ୍ଟିକୋଣରୁ ଯୋଗ ଦ୍ୱାରା ଆମ ଶାରୀରିକ ଶରୀର ସୁସ୍ଥ ରୁହେ, ମାନସିକ ଆଧ୍ୟାତ୍ମିକର ବିକାଶ ହୁଏ ଏବଂ ଯୋଗ ଦ୍ୱାରା ଶରୀର, ମନ, ଆତ୍ମା ଏ ତିନୋଟି ଜିନିଷରେ ଶୁଦ୍ଧି ଆସେ। ଆମେ ଆଜିକାଲି ଆମେ ଯୋଗକୁ ପାର୍ଟ ଅଫ୍ ଲାଇଫ୍ କରିଛେ, କିନ୍ତୁ ମୋର ସମସ୍ତଙ୍କୁ ନିବେଦନ ରହିବ, ଯୋଗ ଆମ ୱେ ଅଫ୍ ଲାଇଫ୍ ହେଉ। ଯୋଗ କରି ଆମେ ସମସ୍ତେ ଆମ ଶରୀର ପ୍ରତି ଧ୍ୟାନ ଦେବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ସ୍ୱାସ୍ଥ୍ୟକୁ ଯତ୍ନ ନ ନେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେବା, ତାହେଲେ ମାନସିକ ସ୍ତରରେ ବି ଆମେ ବହୁତ ନିମ୍ନଗାମୀ ହେବା। ତେଣୁ ମାନସିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଆଧ୍ୟାତ୍ମିକ ଚେତନା ବଢ଼ାଇବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ ଆମର ପ୍ରତିଦିନ ଦୈନନ୍ଦିନ ଜୀବନରେ ଯୋଗର ନିତାନ୍ତ ଆବଶ୍ୟକ ଅଛି। ଆଜି ଦେଖନ୍ତୁ, ସାରା ବିଶ୍ୱ ଏଇ ଯୋଗ ଯୋଗୁଁ ଯୋଡ଼ି ହେଇଛି। ଆଜି ଅନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ମୁଁ ସମସ୍ତ ରାଜ୍ୟବାସୀ, ସମସ୍ତ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ଓଡ଼ିଶା ସରକାର ଏଠି ପାରାଦୀପ ପୌରପାଳିକା ଯେଉଁ ଆୟୋଜନ କରିଛି ଆଜି ଯୋଗ ଦିବସ, ଧନ୍ୟବାଦ ଦେଉଛି ସମସ୍ତ ଅଧିକାରୀମାନଙ୍କୁ। ଏବଂ ଆଜି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସବୁ ସ୍ତରରେ ଆଜି ଯୋଗ ଦିବସ ପାଳନ ହେଉଛି ଓଡ଼ିଶାରେ। ଆମର ସମସ୍ତ ବିଧାୟକ, ମନ୍ତ୍ରୀ, ଆମ ସରକାରର ସମସ୍ତେ ଆଜି ସବୁ ସ୍ଥାନରେ ଆଜି ଯୋଗ ଦେଇ ଯୋଗ ଦିବସକୁ ସାଫଲ୍ୟ କରାଇଛନ୍ତି ଏବଂ ପାରାଦୀପର ପୌରପାଳିକାର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଉଛି ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିବାରୁ ଏବଂ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ।
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତ ପାରାଦୀପବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯୋଗ ମଣିଷର ଆବହମାନ କାଳରୁ ଆମ ମଣିଷ ସହିତ ଯୋଡ଼ି ହୋଇ ଅଛି ଏବଂ ଏକ ସୁସ୍ଥ ନିରୋଗୀ ଜୀବନଯାପନ କରିବାକୁ ହେଲେ ଯୋଗ ସହିତ ଯୋଡ଼ି ରହିବା ନିହାତି ଆବଶ୍ୟକ। ସୁସ୍ଥ ଶରୀର, ନିରୋଗ ଶରୀର କରିବାକୁ ହେଲେ ଯୋଗ ସହିତ ଯୋଡ଼ି ହେବାକୁ ପଡ଼ିବ ଏବଂ ଯୋଗ ହିଁ ମଣିଷକୁ ମଣିଷ ସହିତ ଯୋଡ଼ିଥାଏ, ସଦ୍ଭାବନା ସହିତ ଯୋଡ଼ିଥାଏ, ଭାଇଚାରା ସହିତ ଯୋଡ଼ିଥାଏ। ଯୋଗ ଆମ ଜୀବନ ସହିତ ଜଡ଼ିତ। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ଓ ନିରୋଗ ରୁହନ୍ତୁ।